ଅନ୍ତର୍ଗତ ଅଳକୁଣ୍ଡ ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କଲେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ଦାସ। କୋଭିଡର ଗାଇଡଲାଇନକୁ ଅନୁକରଣ କରି ଆଜି ପଞ୍ଚାୟତ ଅଫିସରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜନସାଧାରଣଙ୍କୁ ଓ ପଞ୍ଚାୟତବାସୀଙ୍କୁ ଡିଜିଟାଲ ମାଧ୍ୟମରେ ଫେସବୁକ୍, ହ୍ୱାଟ୍ସଆପ୍ରେ ଦେଖିବାକୁ କହିଥିଲା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନିବାକୁ ଅନୁରୋଧ କରିଛନ୍ତି ଏବଂ ଭାଇଚାରାର ସମ୍ପର୍କ ଚିରସ୍ଥାୟୀ କରିବାକୁ ପ୍ରସ୍ତାବ ଦେଇଛନ୍ତି।
ବର୍ତ୍ତମାନ ଆମେ ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ପଞ୍ଚାୟତ ଅଫିସ ସାମ୍ନାରେ ଅଛୁ। ଏଠି ନୋମିନେସନ୍ ଚାଲିଛି। 17 ତାରିଖରୁ ନୋମିନେସନ୍ ଚାଲୁଥିବା ଅବସ୍ଥାରେ ବର୍ତ୍ତମାନ ଆମେ ଆସିକି ଅଳକୁଣ୍ଡ ପଞ୍ଚାୟତରେ ପହଞ୍ଚିଛୁ। ଆମ ପାଖରେ ଜଣେ ସରପଞ୍ଚ ପ୍ରାର୍ଥୀ ଯିଏକି ନୋମିନେସନ୍ କରିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର ପରିଚୟ ଓ କରୋନାର ଯେଉଁ କରାଳ ରୂପରେ ଏଇ ନିର୍ବାଚନଟି ହେଉଛି, ସେ କେମିତି ଭାବରେ ତାଙ୍କର ରଣାଙ୍ଗନକୁ ଓହ୍ଲେଇବେ, ତା ବିଷୟରେ ଆମେ କିଛି ପ୍ରତିକ୍ରିୟା ନେବା। ମୁଁ ସ୍ୱାଗତ କରିବି ତାଙ୍କୁ ଯିଏକି। ସାର୍, ନମସ୍କାର।
ନମସ୍କାର।
ସାର୍, ପରିଚୟ ସାର୍ ଆପଣଙ୍କର ଦେବେ।
ମୋ ନାଁ ସୁଶାନ୍ତ ଦାସ। ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସ୍ୱାଧୀନ ହିସାବରେ ମୁଁ ଏଠାରେ ଷ୍ଟାଣ୍ଡ କରିଛି। ଆଜି ତ୍ରିସ୍ତରୀୟ ନିର୍ବାଚନ ଯେଉଁ ହେଉଛି 2022ର, ସେଥିରେ ନାମାଙ୍କନ ପତ୍ର ଆଜି ମୁଁ ଦାଖଲ କରିବାକୁ ଏଠାକୁ ଆସିଛି।
ସାର୍, ସରକାର କହିଛନ୍ତି କୋଭିଡ଼ ନିୟମକୁ ନେଇକି ଡିଜିଟାଲ ମାଧ୍ୟମରେ ଆମେ ପ୍ରଚାର କରିବା। ଆ ଉପରେ ଆପଣଙ୍କର ସାର୍ କ'ଣ ରହିବ?
ନା, ଡିଜିଟାଲ ମାଧ୍ୟମରେ ଆମେ ପ୍ରଚାର କରିବା, ସରକାରଙ୍କ ନିୟମ ମାନି ଚଳିବା। ଗାଇଡ଼ଲାଇନ୍ ଅନୁସାରେ ଆମର ପାଞ୍ଚ ଜଣ ଯେମିତି ଆସିକି ନୋମିନେସନ୍ କରିବା ପାଇଁ, ଦାଖଲ କରିବା ପାଇଁ ଆସୁଛନ୍ତି, ଆମେ ସେଇଭଳି ମାନି ସରକାରଙ୍କ ନିୟମ ଆସିଛୁ। ଡିଜିଟାଲ ସେବା ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ସବୁକିଛି ସୂଚାଇବାକୁ ଚେଷ୍ଟା କରିବା ପାଇଁ ମୋର ଏତିକି ଜନସାଧାରଣଙ୍କୁ ନିବେଦନ।
ସାର୍, ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କରୋନା ନିୟମ ଉପରେ କ'ଣ?
ସମସ୍ତଙ୍କୁ ମୋର ଏତିକି ଆଶା ବିଶ୍ୱାସ, ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସେମାନେ ସମସ୍ତେ ଭାଇ ଭାଇ ଭଳି ସମସ୍ତେ ଗ୍ରାମରେ ବୁଲି ପାଞ୍ଚ ଜଣ ଛଅ ଜଣ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରନ୍ତୁ ଏବଂ ନିଜର ବନ୍ଧୁତ୍ୱ ସମସ୍ତଙ୍କ ସାଙ୍ଗରେ ବଜାୟ ରଖନ୍ତୁ। ଏତିକି ମୋର ନିବେଦନ।
ମୋ ଅକ୍ଷୟ କୁମାର ସାହୁ।
ଆଜି ସୁଶାନ୍ତ ଦାସ ନୋମିନେସନ୍ କଲେ, ଆପଣ ଜଣେ ସାଧାରଣ ହିସାବରେ କ'ଣ କହିବେ?
ସୁଶାନ୍ତ ଦାସ ଅଳକୁଣ୍ଡ ପଞ୍ଚାୟତ ପାଇଁ 5 ବର୍ଷ, ବିଗତ 5 ବର୍ଷରେ ବହୁତ କିଛି କାମ କରିଛି ଏବଂ ଜନସାଧାରଣ ତାକୁ ହିଁ ଠିଆ କରିଛନ୍ତି। ତେଣୁ ସେ ନିଶ୍ଚିତ ଆଗକୁ ଭଲ କାମ କରିବେ। ଏ କୋଭିଡ଼ ଅଛି, କୋଭିଡ଼ ସମୟରେ ଟିକେ ଦେଖି ରଖିକି କାମ କରିବାକୁ ପଡ଼ିବ, ଯେହେତୁ କୋଭିଡ଼।
ସହଯୋଗୀ ହେଇଥିବେ, କେମିତି କ'ଣ ପ୍ରଚାର କରିବେ ବୋଲି ତାକୁ?
ଆମର ସବୁ ଡିଜିଟାଲ ପ୍ରଚାର ଚାଲିବ, ଯାହାକି ଗଭର୍ଣ୍ଣମେଣ୍ଟ କଟକଣା ଅନୁଯାୟୀ ଡିଜିଟାଲରେ ପ୍ରଚାର ହେବ। ହ୍ୱାଟ୍ସଆପ୍, ମୋବାଇଲ ଏସବୁ ପ୍ରଚାର ହେବ। ଆମର ସେଥିରେ କିଛି ଏତେ ଲୋକ ସମାଜ ନଥିଲେ ବି ଆଜି ଠିକ୍ କୋଭିଡ଼ ନିୟମ ମାନିକି ସୁଶାନ୍ତ ଦାସ ନମିନେସନ୍ କରିଥିଲେ। ତେବେ ତାଙ୍କର ଭଲ ପୋଜିସନ୍ ବି ଅଛି, ଲୋକ ସମର୍ଥନ ତାଙ୍କ ଅଛି, ବାବା ଅଲେଶ୍ୱରଙ୍କ ଆଶୀର୍ବାଦ ଆଉ ବାବା ପଞ୍ଚୁବାବାଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ସେ ସଫଳ ବ୍ୟକ୍ତି।
Binjharpur bureau report, News World Odisha 24।